Hello friends, welcome to my channel. ତ ଏଇଟା 9:30 କେତେ ହେଇଗଲାନ, ମୁଇଁ ଜଳଖିଆ ଖାଉଛେଁ। ଆଉ ଏଇଟା ଖାଉଛେଁ ଚକୁଳି, ଉଷୁନା ଚାଉଳର ଚକୁଳି, ଚିନି। ତା ସାଙ୍ଗେ ଖାଉଛେଁ ଆରସା ପିଠା। ଆରସା ପିଠା କି ନାଇଁ, ମା ଏଥର ୟୁଟ୍ୟୁବରୁ ଦେଖିକିରି ଗୋଟେ ବନେଇଥିଲେ, ଖାଲି ବିନା ପାଗ କରିକିରି କି ନାଇଁ ଆରସା ବନେଇଥିଲେ, ସେଟା ମୋତେ ଦେଇଥିଲେ ଆଉ ବଢ଼ିଆ ଟେଷ୍ଟି ଲାଗିଥିଲା ସେଟା। ପାଗରୁ ଏଇଟା ବେଶୀ ଟେଷ୍ଟି। ତ ତାପରେ ଦେଖଉଛେଁ, ଦେଖୁନ୍, ମୁଇଁ ଏଇଟା ରନ୍ଧା ବସେଇ ଦେଇଥିଲି ନ, ଆଉ ସେପଟେ ଭାତ ପାଣି ବସେଇ ଦେଇଥିଲି, ଆଉ ଇଆଡ଼େ ଡାଲି ପାଣି ପାଇଁ ଡାଲି ପାଣି ଫୁଟେଇଦେଲି। ଦେଖୁନ୍, ଆଜି ଗୋଟେ ଅଲଗା ଷ୍ଟାଇଲରେ ରାନ୍ଧୁଛେ। ହରଡ଼ ଡାଲି ଏଇଟା ବତୁରେଇକିରି ରଖିଦେଇଥିଲି, ଆଉ ଧୋଇ ଗୋଡ଼େଇକିରି ତାରୁ ଡାଲି ଲଗେଇଦେଲି, ଫୁଟିଗଲା ଯେମିତି ପାଣି। ଆଉ ସେଥିରେ ଦେଖୁନ୍, ଗୋଟା ଟମାଟୋ ଦେଇ ଦେଇଛେଁ, ଆଉ ସିଝିଗଲେ ଏକା ସାଙ୍ଗରେ ନ ସନ୍ତୁଳିବି, ଏମିତି କରମି। ସବୁଦିନ କେତେ ସନ୍ତୁଳିକିରି କରବ, ହେଥିଲାଗି। ତାପରେ ଦେଇଦେଉଛେ ମାଖନ୍ ଆଉ ପ୍ରେସର୍ ଲଗେଇଦେମି।
Hello friends, welcome to my channel. ତ ଆଜି ହଉଛେ 5 ତାରିଖ ଆଉ ବାର ହେଲା ଆଜି ଶନିବାର। ତ ଦେଖୁନ୍, ମୁଇଁ ସକାଳୁ ଆଜି ଆମର ଟିକେ କାଣା କହନ୍ କି ଚା ପାଣି ସରିଗଲା, ଆଉ ଟ୍ୟୁସନ୍ ଆଜି ଛୁଆକୁ ନାଇଁ ପଢ଼ି। ଆପଣଙ୍କୁ ସରସ୍ୱତୀ ପୂଜାର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ମୁଇଁ ଯେନ୍ମାନେ ପାଠ ପଢ଼ୁଛନ୍, ଏମାନେ ଟିକେ ପାଠ ଆଜି ପଢ଼ବେ ଯେନ୍ତେ ହଉ। ନାଇଁ ପଢ଼ବା ଛୁଆ ବି ପାଠ ପଢ଼ବେ, ଟିକେ ନଲେଜ ବଢ଼ସି ଆଜି ଯେନ୍ତେ ହଉ। ସରସ୍ୱତୀ ପୂଜାରେ ପାଠ ଟିକେ ପଢ଼ଲେ। ସବେ କହେସନ୍ ସରସ୍ୱତୀ ପୂଜାରେ ଛୁଟି ମନାବ, ବାକି ଛୁଟି ମନାବାର କଥା ନୁହେଁ, ଟିକେ ହେଲେ ବି ପଢ଼ବ ବୋଲି ମା ଆମର କହେସନ୍ ଆଉ ଆଈ ବି କହେସନ୍, ପାଠ ଟିକେ ପଢ଼ବା ଦରକାର ସରସ୍ୱତୀ ପୂଜାରେ। ଗଣେଶ ପୂଜାରେ ନାଇଁ ପଢ଼ବ, କାଁ ହେଲା କି ଗଣେଶ ମହାପ୍ରଭୁ ନାଇଁ ପଢ଼ିକିରି ପଣ୍ଡିତ ଆଉ ସରସ୍ୱତୀ ମହାପ୍ରଭୁ ପଢ଼ିକିରି ପଣ୍ଡିତ। ସେଥିଲାଗି ସରସ୍ୱତୀ ପୂଜାରେ ଯେମିତି ହଉ ଟିକେ ପାଠ ପଢ଼ବେ ବୋଲେ ମୁଇଁ ମୋର୍ ଛୁଆ ଟିକେ ଯେନ୍ ଟ୍ୟୁସନ୍ ପଢ଼ାସି, ତାକୁ କହିଲି, ତୁଇ ଆଜି ଟିକେ ନିଜେ ପଢ଼ି ପକାବୁ। ତ ସେ ଆଜି ନିଜେ ଟିକେ ପଢ଼ି ପକେଇଲା ଆଉ ମୁଇଁ ନାଇଁ ପଢ଼େଇନ। ତ ଇଆଡ଼େ ଦେଖୁନ୍, ମୁଇଁ ବସେଇଛେଁ ଡାଲି ଆପଣମାନଙ୍କୁ ଯେନ୍ଟା ଦେଖାଲି, ଆଉ ଇଆଡ଼େ ବସେଇଛେଁ ଭାତ ପାଣି, ଭାତ ଫୁଟିଗଲାନ। ଆଉ ମା ଦେଇଛନ୍ ଦେଖୁନ୍ ଧନିଆ ପତ୍ର ଘରୁ ଏତ୍କି, ଇଟା କେତନି କେତେ ଦେଇଛନ୍ ଦେଖ, କେତନି କେତେ ଏଇଟା ଧନିଆ ପତ୍ର। ଆଉ ଏଇଟା ଦେଇଛନ୍ ମତେ ଗଛ ସହିତ, ବୋଲେ ଏଇଟା କାଟିକିରି ମୁଇଁ ଯାଉଛେଁ ଗଛ ଲଗେଇଦେମି, ବେଲେ ଯଦି ହେବା ବେଲେ ଭଲ୍ କରି ହେବା, ହେଥିର୍ଲାଗି। ତ ଦେଖୁନ୍, ତାପରେ ମୁଇଁ ଦେଖୁନ୍ ଏଇଟା ବନାମି ଶିମ୍ବ ତରକାରୀ, ଶିମ୍ବ ରାଇ, ଆଉ କିଛି ନାଇଁ କରେ। ଆଉ ତାପରେ ଶାଗ ବନାମି, ଶାଗ ଯେନ୍ଟାକି ଧୋଇ ଦେଇଛେ। ଏଇଟା ମୁଇଁ ରଖିଛେ ଡାଲି, ଡାଲିକୁ ଭାଜିକିରି ତା ଜାଗାରେ ଡବାରେ ରଖିଦେମି, ବେଲେ ରାନ୍ଧଲା ବେଳେ ସୁବିଧା ହେବା। ଏଇଟା ରାହାର ଡାଲି ଏ, ସବୁ ଭାଜିଦେମି। ଦେଖୁନ୍, ଏଇଟା ହାଇରେ ଗୋଟେ ସିଟି ମାରିଲା, ଆଉ ମୁଇଁ ତାପରେ ଏଇଟାକୁ ପୁରା ସିମ୍ କରିଦେମି, ଆଉ ସିମ୍ରେ ସେ ସିଝବାର୍ ଲାଗି ଟିକେ ଟାଇମ୍ ଲାଗେ। ଡାଲି କି ନାଇଁ, ହରଡ଼ ଡାଲି ଇନର୍ କି ନାଇଁ, ମୁଇଁ ଆପଣମାନଙ୍କୁ ଯେନ୍ତା ଦେଖାଲି, ବହୁତ ମାନେ ଭାଜସନ୍ ମାନେ ଇଆଡ଼େ, ବେଲେ କି ନାଇଁ ଏଟାକୁ ପୁରା ବତରେଇବା ଲାଗି ପଡ଼୍ସି। ଆମର ହରଡ଼ ଡାଲି ହଉ କି କେନ୍ସି ଡାଲି ହଉ, ହେତ୍କି ଟାଇମ୍ ବତରେଇ ହିଁ ନାଇଁ ଲାଗେ, ଆମେ ହେନ୍ତେ ହିଁ ଲଗାସୁଁ ଆଉ ଜଲ୍ଦି ହେଇଯିସି। ଇଆଡ଼େ ଟିକେ ଜୋର ଭାଜି ଦେସନ୍ ବେଲେ ବହୁତ ଟାଇମ୍ ଲାଗ୍ସି। ଆଉ ଡାଲି ଟିକେ ନାଇଁ ଗ୍ରାଇଣ୍ଡ ମାନେ ନାଇଁ ସିଝିଲେ ତ ଭଲ୍ ନାଇଁ ଲାଗେ ହେନ୍ତେ। ତ ଦେଖଉଛେ ମୁଇଁ ଆପଣମାନଙ୍କୁ ମୁଇଁ ଗଛଟା କେନ୍ତା ଲଗାମି ଯେ ମା ବତେଇ ଦେଇଛନ୍।
ଦେଖୁନ୍, ଏଇଟା ମୁଇଁ ପୁରା ସାଇଜ୍ କରିକିରି ଧରୁଛେଁ, ଆଉ ଗଛ ଟିକେ ତାର ଚେର ବି ଦେଇଛନ୍ କି ନାଇଁ, ବେଲେ ଟିକେ ଥିବା ଆଉ କାଟିଦେମି। ଯେନ୍ଟା ମୋଟାଟା ତ ହେନ୍ତେ ହେଇଯିବା ଜଲ୍ଦି, ଫିର୍ ବି ମୋଟା ମୋଟା ଦେଖିକିରି ଦେଇଛନ୍। ଆଉ ସେଟା ନ ମୁଇଁ ସାଇଜ୍ କରିକିରି କାଟିଦେମି। ମା ବୋଲୁଥିଲେ ହାତରେ ମୁଟେ ଛିଣ୍ଡେଇବୁ ନାଇଁ, କଇଁଚିରେ କାଟିଦେବୁ। ବୋଲେ ମୁଇଁ ଏଇଟା କଇଁଚିରେ କାଟି ଦଉଛେ, ଆଉ ଉପର ଧନିଆ ପତ୍ର ସବୁ ରଖିଦେମି। ଆଉ ତାରପରେ ଦେଖୁନ୍, ଏଇଟା ମୁଇଁ ଦେଖଉଛେ ଆପଣମାନଙ୍କୁ ଚେର ସହିତ। ତ ଦେଖୁନ୍, ମୋର ଭାତ ଫୁଟୁଛେ ଏଇଟା, ଆଉ ଡାଲି ବି ସିଝୁଥାଉ। ମୁଇଁ ଭାତ ବି ସିମ୍ କରିଦେଇଛେଁ, ଭାତ ହଉଥାଉ, ଆଉ ମୁଇଁ ଯିମି ଉପରକେ।
ମୁଇଁ ଉପରକେ ଯାଉଛେଁ, ଆଉ ତାଙ୍କର ଟାୱେଲଟା ବି ଥିଲା, ନେଇ ଯାଉଛେଁ ଏଇଟା ଶୁଖାବାର୍ ଲାଗି। ଆଉ ଏଇଟା ଦେଖୁନ୍, ସବୁ ପୁଟି ପୁଟି ଦେମି।
ତ ଦେଖୁନ୍ କି ଇଟା ମୁଇଁ କି ନାଇଁ ମାଟି ପହେଲା ଇନୁ ଗୋଟେ ଗୁଲାପ ଗଛଟେ ଥିଲା, ମୁଇଁ ଏଟା ଭିଡ଼ିଓ ବନାଲି କେନ୍ତିକିରି, ଏଟା ବୋଧେ ନାଇଁ ହେଇ ଭିଡ଼ିଓ। ତ ଦେଖୁନ୍, ଏଇଟା ଏଇ ଜାଗାରେ ମୁଁ ଗୋଟେ ଗୁଲାପ ଗଛ ଲଗା ହେଇଥିଲା ଯେ କି ନାଇଁ ନାଇଁ ହେଲା ବେଲେ ଏଇଟାକୁ ମାଟିକେ ପୁରା ଟିକେ ଉପର ତଳ କରିଦେଲି, ଆଉ ଗାତ ମାନେ ଗାଡ଼ କରିଦେଇଛେଁ ଦେଖୁନ୍ ଯେମିତି। ଆଉ ଲଗେଇ ଦଉଛେଁ ଏଇଟା ସେ ଧନିଆ ଗଛ ଯେନ୍। ଦେଖାଯାଉ ହେବା କି ନାଇଁ ହେବା ଯେ, ଆଉ ଟ୍ରାଏ ତ କରାଯିବା ଦରକାର ଯେନ୍ତେ ହଉ। ତାପରେ ମୁଇଁ ଦେଖଉଛି ଆପଣମାନଙ୍କୁ, ଆଉ ଇନୁ ଟିକେ ପାଣି ଦେଇଦେମି। ତାପରେ ଦେଖୁନ୍, ଏଇଟା ମୁଇଁ ଗେଣ୍ଡୁ ଗଛ ଟିକେ ଦେଖେଇ ଦଉଛେ। ଆଉ ଆପଣମାନେ ଦେଖୁନ୍, ହେନୁ ସାଇଡ଼୍ରେ ମୁଇଁ ଇଟା କାଣା କହନି କି ଧନିଆ ଟିକେ ବୁଣିଛେ, ହେବା କି ନାଇଁ କିଏ ଜାଣିଛେ। ଆଉ ତାପରେ ଇନୁ ମୁଇଁ ଦେଖୁନ୍ ପାଣି ଦେଇ ଦଉଛେ, ଆଉ ଦିଶବାରେ ବି ନାଇଁ, ହାତ ଛେକି ହେଇଯାଇଛେ କ୍ୟାମେରାରେ। ତ ଦେଖୁନ୍, ଇଟା ମୁଇଁ ଇଟା ଯେମିତି ଗୋଲାପ ଗଛ ହେଇଥିଲା କି ନାଇଁ, ଇନୁ ବି ଗୋଟେ ଛୋଟଟେ ଲଗା ହେଇଥିଲା। ଆଉ ଆପଣଙ୍କୁ ଦେଖାଇବା ଚକ୍କରରେ କି ନାଇଁ ସେ ହାତ ଦେଇକିରି ପାଣି ନାଇଁ ଦେଲି ବେଲେ ଗଛଟା ଢଳି ପଡ଼ୁଥିଲା। ତ ଦେଖୁନ୍, ଏଇଟା ବି ପାଣି ଦେଇଦେମି ଇ ଧନିଆ ଗଛକୁ, ଆଉ ପୁଦିନା ଗଛରେ ବି ଟିକେ ପାଣି ଦେଇଦେମି ବେଲେ ହେଇଯିବା। ପାଣି ଦିଆ ଟିକେ ଟିକେ, ଶୀତ ଦିନେ ବେଶୀ ପାଣି ଦେଇ ନାଇଁ ଲାଗେ। ଆଉ ଇଟା କିନେ ଗେଣ୍ଡୁ ଯେନ୍ ଫୁଲ ଥିଲା, ମାନେ ପହିଲା ପହିଲା ଯେନ୍ ଫୁଲ ଫୁଟିଥିଲା କି ନାଇଁ, ହେ ଗେଣ୍ଡୁ ଗୋଟେ ଗଛ ଉଠିଥିଲା ବେଲେ ଏଇଟା ମୁଇଁ ଫେର୍ ଦେଇ ଦେଇଛେ, ଦେଖାଯାଉ ହେବା କି ନାଇଁ ହେବା ଯେ। ଆଉ ଅଲଗା ଗଛମାନଙ୍କରେ ଟିକେ ପାଣି ଦେଇଦେସି, ତାହିରୁ ଯିମା। ତାପରେ ଇନୁ ମୁଇଁ ଆପଣମାନଙ୍କୁ ଦେଖାମି ମର୍ଚ କଷି, ଆଉ କଷି ଗୋଟେ ହେଇଛେ, ଦୁଇଟା କେତେ ହେଇଛେ। ଏଟା ସେ ପୁଟକୁ ପୁଟକୁ ମର୍ଚ ଯେନ୍ ହେସି କି ନାଇଁ, ଛୋଟ ଛୋଟଟା, ହେଟା ନ ଦେଖାଯାଉ ହେବା କି ନାଇଁ। ଦେଖୁନ୍, ହେଇଛେ ତ କେତେ ସୁନ୍ଦର କଷି। ଆଉ ଦୁଇଟା, ଆଉ ଗୋଟେ କଷି ବି, ଦୁଇ ତିନିଟା କଷି ଧରିଛେ କହ ତ। ହଁ, ଆଉ ଇନୁ ଦେଖୁନ୍, ଟମାଟୋ ଗଛ ଗୋଟେ ଆପେ ଆପେ ଉଠିଛେ। ଆଉ ମା ଭାବୁଛନ୍ ମୁଇଁ ଲଗେଇଛେ, ମୁଇଁ ଭାବୁଛେ ମା ଲଗେଇଛନ୍ କହିକିରି ଏମିତି ହେଇକିରି। ତାପରେ ଦେଖୁନ୍, ଏଇଟା ବି କଷି ହେଇଯାଇଛେ। ତାପରେ ମୁଇଁ ପଳେଇ ଆଇଲି ତଳକେ, ଆମେ ଭାଜି ଦଉଛେ ଏଇଟା ରାହାଡ଼ ଡାଲି। ଟିକେ ଟିକେ ଭାଜିଦେମି ଆଉ ଥୋଇଦେମି ବେଲେ ରାନ୍ଧଲା ବେଳେ ସୁବିଧା ହେବା। ଆଉ ଦେଖୁନ୍, ଏଇଟା ଟିକେ ଭାଜିଦେମି, ଆଉ ଭାଜି ସାରିଲା ପରେ ଏଇଟା ଅଲଗେଇ ଦେମି ଗୋଟେ ଥାଳିକୁ, ବେଲେ ଥାଳିରେ ଥଣ୍ଡା ହେଇଗଲେ ତାପରେ ଯାଇକିରି ଡବାରେ ରଖ୍ମି। ଆଉ ରାହାଡ଼ ଡାଲି, ମୁଗ ଡାଲି ବି ମୁଁ ଭାଜିଦେମି, ମାନେ ଯେନ୍ଟାକି କିଣିକିରି ଆନସନ୍ କି ନାଇଁ ମୁଗ ଡାଲି, ହେଟା ସବୁ ଭାଜିକିରି ଥୋଇ ଦେଇଥିମି ବେଲେ ଯେତେବେଳେ ରାନ୍ଧମି ମୋତେ ସୁବିଧା ହେବା। ତ ଦେଖୁନ୍ ଭିଡ଼ିଓ ଆଗକେ, ଆଉ ଭଲ ଲାଗିଲେ ଟିକେ ଲାଇକ୍ କରିଦେବେ। ମୋ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ଆଉ ସେୟାର କରିଦେବେ, ନୋଟିଫିକେସନ୍ ବେଲ୍କେ ବି ଦବାବେ ବେଲେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବା। ଆଉ ତାପରେ ଏଇଟା କି ନାଇଁ ମୁଇଁ ଡାଲିଟା ପାଛୁରି ଦେଇଥିଲେ ହେଇଥିତା ବି, କିଛି ନାଇଁ, ଗୁଣ୍ଡ ନାଇଁ ନ ହେତ୍କି। ବାକି ଦେଖୁନ୍, ମୁଇଁ ଆପଣଙ୍କୁ ଟିକେ ଦେଖେଇଦେଲି, ମୁଇଁ ଥାଳିରେ ରଖିଦେଇଛେ, ମାନେ ଟିକେ ଥଣ୍ଡା ହେବାର୍ ଲାଗି ବୋଲିକରି ବୋଲି ହେଟା ଦେଖଉଥିଲି। ଆଉ କାଣା କହେମି ହେଟା। ଆଉ କେନ୍ତା କେନ୍ତା ଅଛନ୍ ଯେ ବତାବେ। ଆଶା କରୁଛେଁ ଭଲ୍ କି ଥିବେ, ମୁଇଁ ତ ବହୁତ ବଢ଼ିଆ ଅଛେଁ। ଆଉ ଆଜି ବହୁତଟେ ଖରା ବି ଦଉଛେ। ଏଇଟା ସେ ଖରା ଦିନର ଖରା ବାଗିର ଖରା ହେଲାନ। ଆଉ ଏଇଟା ଶୀତ ଦିନ ପୁରା ସରିଗଲା ଲେଖା ଲାଗୁଛି ଯେନ୍ତା। ଆଉ ଫଗୁଣ ମାସ ବି ହେନ୍ତି ମାଘ ଇଛେନ୍ ସରିଯିବା, ଫଗୁଣ ମାସ ପଳାଇବା ବେଲେ। ତାପରେ ଆଉ କାଣା କହେମି ହେଟା। ତାପରେ ଦେଖୁନ୍, ଏଇଟା ମୁଇଁ କି ନାଇଁ ଡାଲି ବି ଅଲଗେଇ ଦେଇଛେ, ଆଉ ଇନୁ ଡାଲି ପରଝିବାରଟା ଦେଖାମି, ହରଡ଼ ଡାଲି। ଆଉ ଇନୁ କଡ଼େଇ ବସେଇ ଦେଇଛେ, ଆଉ ଦେଇଛେ ସୋରିଷ ତେଲ। ତେଲ ଟିକେ ଗରମ ହେବା ଲାଗି ଦେମି, ଆଉ ତେଲ ଗରମ ହେଲେ ଦେଇଦେମି ସୋରିଷ ଫୁଟେଇ ଦେମି। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି ଡାଲି କରବେ। ଆଉ ମର୍ଚ ଯିଏ ପରଝିବାର କଥା ପରଝିବେ, ଆମର ଇନୁ ମର୍ଚ ହିଁ ନାଇଁ ପରଝୁ, କାଁ ଲାଗି ଆମର ଇନୁ ଗ୍ୟାସ୍ ଯିବା ଲାଗି ଜାଗା ନାଇଁନ କି ନାଇଁ। ଆଉ ଡାଲ ମର୍ଚ ପରଝିଲେ ଏତ୍କି ଛିଙ୍କ ଖାସ ହେବା ବେଲେ ହଇରାଣ ହେଇଯାଇସୁଁ। ଆଉ ଏଇଟା ହଉଛେ ରସୁଣ ପତ୍ର, ମାନେ ରସୁଣ ଯେନ୍ ପତ୍ର ଥିଲା ସେଟା, ରସୁଣ ଛୋଟ ଛୋଟଟା ଯେନ୍ଟା ଥିସି ହେଟା କାଟି ଦେଇଛନ୍ ମା, ଆଉ ହେଟା ମୁଇଁ ପରଜୁଛେଁ। ଇ ଡାଲିରେ ମାନେ ରସୁଣ ବହୁତଟେ ଦେଲେ ଯାଇକିରି ଭଲ୍ ଲାଗ୍ସି। ତାପରେ ଦେଖୁନ୍, ମୁଇଁ ଏଇଟା ଟମାଟୋଟା ଯେନ୍ ସିଝେଇ ଦେଇଥିଲି କି ନାଇଁ, ଇନୁ ଦେଇଦେମି ଏମିତି ଗୁଟାଟା। ଆଉ ତାରପରେ ଏଇଟାକୁ ଦେମି, ମାନେ ଟିକେ ପାତିଆରେ କେଞ୍ଚି କୁଞ୍ଚା ଦେମି ବେଲେ ସିଝିଯିବା। ଆଉ ଆପଣମାନେ କେନ୍ତା ହରଡ଼ ଡାଲି ବନାସନ୍ ଯେ ବତାବେ। ଆଉ ଆଇଲାନ କି ନାଇଁ ଆପଣଙ୍କର ମାର୍କେଟକୁ ଯେ ହେଟା ବି କହିବେ। ଆମରଟା ତ ଏଇଟା ନୂଆ ହରଡ଼ ଡାଲି। ମା କହିଥିଲେ ତାକୁ, ମୁଇଁ ସବୁଦିନ କହୁଛେ ମା ଖରଗିରି ଭାଜି ଦଉଛେ, ଖରଗିରି ଭାଜି ଦଉଛେ ଗୋ ବୋଲି କହୁଥିଲି ବୋଲେ ମା ତାକୁ କହିଥିଲେ ଯେ ଆଉ କମ୍ କିରି ଭାଜିବୁରେ ଆଉ ବୋଲିକିରି। ଆଉ ଭଲ୍ ଭାଜିଛେ ଏଇଟା କହ ତ। ଅଲଗା ଥରନୁ ଡାଲି ସେ କୁଳୁଥ ଡାଲି ଯେନ୍ତା ହେଇଥିଲା ଅଧିକା ଭାଜି ଦେଇଥିଲା, ହେଟା ନାଇଁ ଭାଜି। ଆଉ ଡାଲିର୍ ବାସ୍ନା ବି ପଳେଇ ଯାଉଛେ, ହେଥିର୍ଲାଗି ବୋଲିକିରି ନାଇଁ ଭଲ୍ ଲାଗ୍ବାର୍ ଗୋ ମା, ତାକେ କହିବ କହିଥିଲି ଯେ ହେଥିର୍ଲାଗି କହିଥିଲେ ମା।
ମୁଇଁ ନାଇଁ କହି କହ ତ, ମାଆଙ୍କୁ ଖାଲି କହିଦେଲି ବୋଲିକିରି ମା ତାଙ୍କର ମନେ କହିଦେଇଥିଲେ। ଆଉ ଦେଖୁନ୍, ଆଉ ଆପଣମାନେ ଇନୁ କିନି ଆମେ ଅମୃତଭଣ୍ଡା ଆକ୍ଚୁଆଲି ଦେସୁଁ, ମାଖନ୍ ନାଇଁ ଦଉଁ। ମୁଇଁ ଯେହେତୁ ଅମୃତଭଣ୍ଡା ନାଇଁ ଖାଇବାର୍ ବେଲେ ଏଇଟା ମା ମାଖନ୍ ଦେଇ ଦଉଛନ୍। ଆଉ ଆମର ଆଡ଼େ କି ନାଇଁ ମାଖନ୍ ବାଇଗଣ ସବୁ ଦେସନ୍, ମାନେ ବାଇଗଣ ବି ଦେବେ, ମାଖନ ବି ଦେବେ। ଆପଣଙ୍କୁ ଯେମିତି ମର୍ଜି ହେମିତି କରିବେ। ଯେନ୍ ପରିବା ଦେଲେ ବି, ମାନେ ମାଖନ ବି ଖାଲି ଦେଲେ ବି ଭଲ୍ ହେସି, ଟିକେ ଭଲ୍ ଲାଗ୍ସି। ଆଉ ଅମୃତଭଣ୍ଡା ଦେଲେ ବି ଭଲ୍ ଲାଗ୍ସି। ଅମୃତଭଣ୍ଡା ହେନ୍ତେ ଖାଇ ନାଇଁ ହୁଏ କି ନାଇଁ, ହେଥିଲାଗି ମା ବୋଲନ୍ କି ଡାଲିରେ ଯେନ୍ତେ ହଉ ଦେଇଦେମା ବୋଲିକିରି। ତ ରେଡ଼ି ହେଇଗଲା ମୋର ହରଡ଼ ଡାଲି। ଧନିଆ ପତ୍ର ଦେଇ ଦେଇଛେଁ। ଆଉ ଫାଷ୍ଟ ମୁଇଁ ଲୁଣ ହଳଦୀ ଦେଇକିରି ସିଝେଇ ଦେଇଥିଲି, ହେଥିଲାଗି ନାଇଁ ଦେଇ। ତାପରେ ମୁଇଁ ବନଉଛେ ଶିମ୍ବ ରାଇ। ଦେଖୁନ୍, କଡ଼େଇରେ ମୁଇଁ ତେଲ ଦେଇଦେଲି ଆଉ ତାପରେ ଫୁଟେଇଦେମି ସୋରିଷ। ସୋରିଷ ତେଲ ପୁରା ଭଲ୍ କରି ଗରମ ହେବା ଲାଗି ଦେବେ ଆଉ ତାପରେ ସୋରିଷ ଫୁଟେଇଦେବେ। ମୁଇଁ ଏଇଟା ଶିମ୍ବ ବି ଲୁଣ ହଳଦୀ ଦେଇକିରି ଗୋଟେ ସିଟି ମରେଇ ଦେଇଥିଲି। ଆଉ କାଁ କହନି କି, ହଁ, ଗୋଟେ ସିଟି ମରେଇ ଦେଇଥିଲି ଟିକେ କମ୍ ପାଣି ଦେଇକିରି। ତଥାପି ବି ଆପଣମାନଙ୍କୁ ଦେଖାଲି ଯେ କେତେ କେତେ ପାଣି ହେଇଯାଇଛେ ସେଟାରେ ସିଝିଲା ପରେ ବି। ଆଉ ତାପରେ ଏଇଟା ଦେଇ ଦେଇଛେଁ ପାତଳଘଣ୍ଟା, ଦୁଇଟା ପାତଳଘଣ୍ଟା ଛୋଟ ଛୋଟଟା ଦେଇଛେଁ। ଆଉ ଇନୁ ମୁଇଁ କାଁ କରୁଛେଁ କି ଖଟା ଟିକେ ଇଏ ମନ ନାଇଁ କରନ୍ ବେଲେ ମା ମୋତେ କହିଥିଲେ ମଞ୍ଜି ପକେଇଦେବୁ ଆଉ ତାଇରୁ ଦେବୁ କହିକିରି। ବେଲେ ମଞ୍ଜି ପକେଇ ଦେଇକିରି ମୁଇଁ ଏଇଟା ଦେଇ ଦେଇଛେଁ ଟମାଟୋ ଦୁଇଟା। ତାପରେ ବେସର ଟିକେ ଦେଇ ଦେଇଛେଁ। ବେସର ଆଉ ଟିକେ ଦେଇଥିଲେ ବି ହେଇଥିତା। ଏତିକି ଯେନ୍ମାନେ ଆଉ ଟିକେ ଦରକାର କରନ୍ ବି ଦେବେ, କିଛି ପ୍ରୋବ୍ଲେମ୍ ନାଇଁନ। ଆଉ ଟିକେ ବେସର ଦେଲେ ବି ହେସି। ବେସରରେ ଦିଆହେଇଛେ ସୋରିଷ ଆଉ ରସୁଣ, ଅଦା, ଆଉ ଆପଣମାନେ ଚାହିଁଲେ ଜିରା ଟିକେ ବି ଦେବେ, ଆଉ ଟିକେ ଟେଷ୍ଟ ଲାଗ୍ବା। ତ ହେତ୍କି। ଆଉ ଲଙ୍କା ଯେନ୍ମାନେ ଖାଉଛନ୍ ଲଙ୍କା ବି ଦେବେ। ଆମେ ତ ଲଙ୍କା ନାଇଁ ଦଉଁ, ଯେନ୍ତା କହୁଛେ ମୁଇଁ ବାରମ୍ବାର। ତ ଖାଲି ଆମେ କାଣା କହନ୍ କି ଚାଉଳ ବଟାରେ ଲଙ୍କା ଦେସୁଁ, କଞ୍ଚା ଲଙ୍କା। ନାଇଁ ତ ମସଲା ଆଉ ସୋରିଷ ବଟାରେ ଆମେ କେବେ ଲଙ୍କା ନାଇଁ ଦଉଁ। ଇନୁ ନାଇଁ ପରଝୁଁ ବି। ଅତି ଯଦି କାହାର କିଏ କିଏ ଆସିଲେ କହିକିରି ବେଲେ ଯାଇକିରି ଆମେ ଲଙ୍କା ଦେସୁଁ, ମାନେ ଟିକେ ରାଗ ହେବାର୍ ଲାଗି। ଦେଖିକିରି କହ ତ ତରକାରୀ ପତ୍ର କି କେନ୍ ଦିନ ମନ ଲାଗଲା ବେଲେ ମରିଚ ଗୋଟେ ସେ ଡାଲି ଡୁଲାରେ ପରଝି ଦେସୁଁ, ଆଉ ନାଇଁ ତ ନାଇଁ କରୁ। ବେଲେ ମୁଇଁ ଦେଇଦେଲି ପାତଲଘଣ୍ଟା, ଧନିଆ ପତ୍ର ଦେଇ ଦେଇଛେଁ। ଆଉ ଯେମିତି ମୁଇଁ କହିଲି ଲୁଣ ହଳଦୀ ମୁଇଁ ଦେଇ ଦେଇଥିଲି। ତାପରେ ଦେଖୁନି, ମୁଇଁ ଇନୁ କି ନାଇଁ ପୁରା ଛାଣି ଛାଣି ଶିମ୍ବକୁ ଦେଇଦେମି। ଆଉ ପାଣି ହେଇଗଲେ କି ନାଇଁ ବେଲେ ପାଣି ହେଇଗଲେ ବେଶୀ ସିଝିଯିବା। ଆଉ ମାଆଙ୍କୁ ଆମର ଟିକେ ବେଶୀ ସିଝା ପସନ୍ଦ ନାଇଁ ଲାଗେ, ହେଥିଲାଗି ପୁରା ଗୋଟା ଗୋଟା ହେଲେ ତାଙ୍କୁ ଟିକେ ଭଲ ଲାଗ୍ସି। ତ ଏମିତିକିରି ମୁଇଁ ଘାଣ୍ଟି ଦେବି। ଆଉ ଇନୁ ଖାଲି ଶିମ୍ବ ଆଉ ବାଇଗଣ ଦିଆହେଇଛେ। ଆପଣମାନେ ଚାହିଁଲେ ଆଳୁ ଦେବେ, ଛୋଟ ଛୋଟ ଆଳୁ। ତାପରେ ଆଉ ଯଦି ଚାହିଁବେ ବେଲେ ଇନୁ ଦେବେ କାଣା କହନ୍ କି ସାରୁ। ସାରୁ ଯେନ୍ମାନେ ଖାଉଛନ୍ ସାରୁ ବି ଦେବେ, ଭଲ ଲାଗ୍ସି। ତାପରେ ଦେଖୁନ୍, ଏଇଟା ଅମୁଲ ଟିକେ ଦେଇଦେଲି, ଅମୁଲ 2 ଚାମଚ ଦେଇଦେମି। ଆଉ ଆପଣମାନଙ୍କ ପାଖେ ଯଦି ଗୁରସ୍ ଅଛେ ବେଲେ ଗୁରସ୍ ଟିକେ ଦେଇଦେବେ, ବେଲେ ଟେଷ୍ଟ ଦୁଇ ଗୁଣା ହେଇଯାଇସି ବେସର ତରକାରୀରେ। ମାନେ ଆମର ଇନୁ ଏନ୍ତା ଯେମିତି ଖାଏସନ୍ ହେନ୍ତି ନ ମୁଇଁ ବନଉଛେ। ଆଉ ଆପଣମାନେ ବାହୁନବେ ନାଇଁ। ଯଦି ଆପଣଙ୍କୁ ଏମିତି ଥରେ ଟ୍ରାଏ ବି କରି ଦେଖିବେ, ସେମାନଙ୍କୁ ଯଦି ମୁଇଁ ତ ଟିକେ ନାଇଁ ଖାନ ହେତ୍କି ବେସର ତରକାରୀ, କିନ୍ତୁ ସେମାନଙ୍କୁ ଯଦି ଭଲ ଲାଗୁଛେ, କେବେ କେମିତି ଖାଇଛେ ହେନ୍ତି ଟେଷ୍ଟ ତ ନାଇଁ ବିଗିଡ଼େ, ବାକି ଟିକେ କ୍ଷୀର କ୍ଷୀର ଲାଗ୍ସି, ଆଉ କିଛି ନୁହେଁ। ତ ଦେଖୁନ୍, ଏମିତିକିରି ରାନ୍ଧିଦେବେ ଶିମ୍ବ ରାଇ। ତ ରେଡ଼ି ହେଇଗଲା ଆମର୍। ତ ଏଇଟା ଥିଲା ଆଜି ଆମର୍ ଲଞ୍ଚର ଖାନା, ଆଉ ଡାଲି, ତରକାରୀ ଆଉ ଶାଗ। ଆଉ ତାପରେ କିନି ମୁଇଁ ଆପଣମାନଙ୍କୁ ଦେଖାଉଛେଁ, ଦେଖୁନ୍, ସେ ଯେନ୍ ବ୍ରେଡ଼ରେ କରିଥିଲି କିନି ଏମିତି ପିସ୍ ପିସ୍ କରି ସେଟା ଗିନାଟା ବାହାର କରିଥିଲି ଆଉ ପିସ୍ ପିସ୍ କରିକିରି କଲି ବେଲେ ଜହ ଟିକେ ମିଠା ହେଇଯାଇଥିଲା ବୋଇଲେ, ନାଇଁ ତ ଟେଷ୍ଟି ଥିଲା। ତ ତାପରେ ଏଇଟା ଥିଲା ଡିନର୍ର ଖାନା। ତ ଏତ୍କି ଆଜି ଭିଡ଼ିଓ, ଆଉ କିଛି ବନାବାଟା ବି ନାଇଁ ଦେଖେଇ, ଏତ୍କି ନ ରଖୁଛେଁ। ଦେଖା ହମା ନେକ୍ସଟ ଭିଡ଼ିଓରେ। Thank you, thanks for watching.